ଜୟ ହିନ୍ଦ ଫ୍ରେଣ୍ଡ, ସାଙ୍ଗମାନେ, ଆପଣମାନଙ୍କର ଫରେଷ୍ଟ ଗାର୍ଡର ଏକ୍ଜାମ୍ ଡେଟ୍ ଆସିଯାଇଛି, ଯେଉଁଟାକି 24 ତାରିଖ, ଏପ୍ରିଲ 24ରୁ ମେ 7। ଆଉ ସବୁଠୁ ବଢ଼ିଆ ଗୋଟେ ନୂଆ ଅପଡେଟ୍ ହେଉଛି ଆପଣମାନଙ୍କର, ଯେଉଁଟାକି ହେବ CBT, ମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍, ମାନେ ଅନଲାଇନ୍ ଏକ୍ଜାମ୍ ହେବ, ଯେଉଁଟାକି ଆଗରୁ ଅଫଲାଇନ୍ ଏକ୍ଜାମ୍ ଥିଲା। ଆଉ ଅନଲାଇନ୍ ଏକ୍ଜାମ୍ ହେଇଛି ଆପଣମାନଙ୍କ ପାଇଁ ବହୁତ ଭଲ। ଆଉ ବହୁତ ପିଲାମାନଙ୍କର ଡାଉଟ୍ ଥିବ କିପରି ଅନଲାଇନ୍ ଏକ୍ଜାମ୍ ଦେବି, ଅନଲାଇନ୍ ଏକ୍ଜାମ୍ କ'ଣ ପ୍ରୋବ୍ଲେମ୍। ବହୁତ ପିଲା ନୂଆ ମଧ୍ୟ ଫ୍ରେଶ୍ ପିଲା ପକାଇଥିବେ, ସେମାନେ ବେଶୀ ଟେନସନ୍ରେ ଥିବେ। ଆଉ ବହୁତ ପିଲା ଭାବୁଥିବେ ମୁଁ ତ କମ୍ପ୍ୟୁଟର କୋର୍ସ କରିନି, ମୁଁ କେମିତି ଅନଲାଇନ୍ ଏକ୍ଜାମ୍ ଦେବି। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡାଉଟ୍ କ୍ଲିୟର କରିଦେଉଛି ଏଇ ଭିଡ଼ିଓରେ। ଆଉ ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି। ଆଉ ଯେଉଁ ନୂଆ ନୂଆ ଆପ୍ଲିକେସନ୍ ମଧ୍ୟ ଆସୁଛି, ସେ ଆପ୍ଲିକେସନ୍ର ୟୁଜ୍ କିମ୍ବା ଆମର YONO SBI ହେଲା, ଆପଣ ଆକାଉଣ୍ଟ ଟ୍ରାନ୍ସଫର, ବହୁତ ବହୁତ ନଲେଜେବୁଲ୍ ଭିଡ଼ିଓ ସବୁ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ନିହାତି ଜଣାଉଛି, ଯେଉଁଟାକି ଆପଣଙ୍କର ବହୁତ କାମରେ ଆସିବ। ଦେଖନ୍ତୁ, ଯେଉଁ ଫରେଷ୍ଟ ଗାର୍ଡ ଆପଣ ପକେଇଥିଲେ, ଆର ଇଲେକ୍ସନ ସହିତ କିଛି ସମ୍ପର୍କ ନାହିଁ। ବହୁତ ପିଲା ଭିଡ଼ିଓ ବନାଉଥିଲେ, ଇଲେକ୍ସନ ପାଇଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ ଆଉ ପରୀକ୍ଷା ହେବନି, ଘୁଞ୍ଚିଯିବ। ଦେଖନ୍ତୁ, ସେମିତି କିଛି ନାହିଁ। ଏକ୍ଜାମ ବାଟରେ, ଇଲେକ୍ସନ ବାଟରେ, ଇଲେକ୍ସନ ସହିତ ଏକ୍ଜାମର କିଛି ସମ୍ପର୍କ ନାହିଁ। କାରଣ ଇଲେକ୍ସନର ବୁଥ୍ ହେବ ସ୍କୁଲ ମାନଙ୍କରେ। ଆପଣଙ୍କର CBT ଏକ୍ଜାମଟା, ଏ ଯେଉଁ କମ୍ପ୍ୟୁଟର ବେସ୍ ଏକ୍ଜାମ ହେବ ଆପଣଙ୍କର ଯେଉଁଠି ସବୁ ଇଞ୍ଜିନିୟରିଂ କଲେଜ ମାନଙ୍କରେ, ଠିକ୍ ଅଛି। ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ବେସ୍ ଯେଉଁ ଏକ୍ଜାମ ହେବ, ତ ଦେଖନ୍ତୁ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଆସିବ। ମୁଁ ମାନଙ୍କୁ କହୁଛି, ଯେଉଁମାନେ ନୂଆ ପିଲା, ମାନେ ଆପଣ ଯେତେବେଳେ ପ୍ରଥମେ ଯିବେ ଏକ୍ଜାମ ଦେବା ପାଇଁ, ଆପଣଙ୍କୁ ସେମାନେ ଘଣ୍ଟେ ପୂର୍ବରୁ ତ ଭିତରକୁ ଛାଡ଼ିଦେବେ। ସେଠି ଯାଇକି ଆପଣ ବସିଲା ପରେ ଆପଣଙ୍କ ରୋଲ୍ ନମ୍ବର ସେମାନେ ଆପଣଙ୍କର ଫିଲ୍ଅପ୍ କରିଦେବେ, ନହେଲେ ଆପଣଙ୍କୁ ବତେଇଦେବେ ଏମିତି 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 ଫିଲ୍ଅପ୍ କର, ଠିକ୍ ଅଛି। କିବୋର୍ଡ଼ରେ ଆପଣ ରୋଲ୍ ନମ୍ବର ଫିଲ୍ଅପ୍ କଲେ, ଡେଟ୍ ଅଫ୍ ବାର୍ଥ ଦେଇଦେବେ, କିଛି ଅସୁବିଧା ନାହିଁ। ପୁରା ନର୍ମାଲି କରିବେ, କିଛି ଟେନସନ୍ ନିଅନ୍ତୁନି। ଦେଖନ୍ତୁ, ମୁଁ ବି କମ୍ପ୍ୟୁଟର ବେସ୍ ଏକ୍ଜାମ ଦେଇଛି ଦୁଇ ତିନିଟା, କିନ୍ତୁ ମୁଁ କମ୍ପ୍ୟୁଟର କୋର୍ସ କରିନି କି କେବେ ଲାପଟପ୍ କି କମ୍ପ୍ୟୁଟର ଧରିନି ମଧ୍ୟ, ଠିକ୍ ଅଛି। ମୁଁ କେମିତି ଦେଲି? କିଛି ଅସୁବିଧା ନାହିଁ, ଆପଣ କନଫିଡେନ୍ସ ସହ ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ତାଙ୍କର ସେଠି ଷ୍ଟାଫ୍ ଥିବେ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ। ଆପଣ ସେଠି କହିଲେ ଆପଣ ସେ ସାଙ୍ଗେ ସାଙ୍ଗେ ସେମାନେ ସାହାଯ୍ୟ କରିବେ, ସଫିସିଏଣ୍ଟ ଷ୍ଟାଫ୍ ମଧ୍ୟ ଥିବେ। ଆଉ ସେଠି ଆପଣ ଗଲେ ଖାଲି କିବୋର୍ଡ଼ରେ କେବଳ ଆପଣ ରୋଲ୍ ନମ୍ବର ଆଉ ଆପଣ ଡେଟ୍ ଅଫ୍ ବାର୍ଥ ମାରିକି ତାପରେ କ୍ଲିକ୍ କରିଦେବେ ନେକ୍ସଟ ଉପରେ। ତାପରେ ଆସିଯିବ, ତାଙ୍କର ପେଜଟା ଖୋଲିଯିବ। ପେଜ୍ ଖୋଲିଲା ପରେ ଯେତେବେଳେ ତାର ଆସିବା କଥା କୋଶ୍ଚିନ୍ ଟାଇମ୍ ହେଇଯିବ, ସେ ଅଟୋମେଟିକ୍ କୋଶ୍ଚିନ୍ ଆସିଯିବ, ଠିକ୍ ଅଛି। ଅଟୋମେଟିକ୍ କୋଶ୍ଚିନ୍ ଆସିଲା ପରେ ତାପରେ ଆପଣ ସେଠି କୋଶ୍ଚିନ୍ ସବୁ ଦେଇଦେଇଥିବ, ସାଇଡ଼୍ରେ ମଧ୍ୟ ଲେଖିଥିବ ଏମିତି ଆପଣଙ୍କର 90ଟା କି 100ଟା କୋଶ୍ଚିନ୍ ସାଇଡ଼୍ରେ ଏମିତି ଲେଖିଦେଇଥିବ, ମାନେ ଗୋଟେ ବକ୍ସ କରିକି ସେଠି 90ଟା କୋଶ୍ଚିନ୍ ସେ ଭିତରେ 1, 2, 3, 4 ଏମିତି 90 ପର୍ଯ୍ୟନ୍ତ ଲେଖା ହେଇଥିବ। ଆପଣ ସବୁ କୋଶ୍ଚିନ୍ ଆନ୍ସର୍ ଦେଇଦେଇଯିବେ। ଯେଉଁ କୋଶ୍ଚିନ୍ର ଆନ୍ସର୍ ଆପଣ ନ ଦେଇଥିବେ, ସେଇଟା ତାର ଦେଇଥିବ କଲର୍, ଚାରିଟା କଲର୍ ଦେଇଥିବ। ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଗୋଟେ ହେଉଛି ରେଡ୍ କଲର୍, ଗୋଟେ ହ୍ୱାଇଟ୍, ଗୋଟେ ୟେଲୋ, ଗୋଟେ ଗ୍ରୀନ୍, ଠିକ୍ ଅଛି। ଯେଉଁ କୋଶ୍ଚିନ୍ର ଆନ୍ସର୍ ଆପଣ ଦେଇଛନ୍ତି, ସେଟା ଗ୍ରୀନ୍ ଆନ୍ସର୍ ହେଇଯିବ, ମାନେ ଗ୍ରୀନ୍ ହେଇକି ଆପଣ ଏଟା ସବମିଟ୍ କରନ୍ତି, ସେ କୋଶ୍ଚିନ୍ ଆନ୍ସର୍ ଦେଇଦେଇଛନ୍ତି। ଆଉ ଯେଉଁଟା ଆପଣ ଦେଇନଥିବେ, ସେଟା ଥିବ ହ୍ୱାଇଟ୍ କଲର୍। ଯେଉଁଟା ଆପଣ ଧର ଏମିତି ସବୁ ଚାରିଟା କଲର୍ ଥିବ, ଯେଉଁଟା ଆପଣ ଦେଖିଛନ୍ତି କିନ୍ତୁ ଦେଇନାହାନ୍ତି, ପଢ଼ିଛନ୍ତି କୋଶ୍ଚିନ୍ କିନ୍ତୁ ଆନ୍ସର୍ ଦେଇନାହାନ୍ତି, ସେଟା ଗୋଟେ ୟେଲୋ କଲର୍ ଥିବ। ଏମିତି ସବୁ ଥାଏ। ଆଉ ଚାହିଁଲେ ଆପଣ ପଛରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଦେଇସାରିଛନ୍ତି, ତାକୁ ଚେଞ୍ଜ କରିପାରିବେ ନାହିଁ ନିଶ୍ଚିତ ଭାବେ। ଦେଖନ୍ତୁ, ଆପଣ ଯେତେବେଳେ ରିଟିନ୍ ଏକ୍ଜାମ୍ ଦେଉଥିଲେ, ଗୋଲ ବୁଲାଉଥିଲେ, ସେତେବେଳେ ଆପଣ ଯଦି ଗୋଟେ କୋଶ୍ଚିନ୍ ଆନ୍ସର୍ ଥରେ ଦେଇ ଦେଉଛନ୍ତି, ତାପରେ ଆପଣ ଯାଇକି ତାକୁ ଆଉ କରପସନ୍ କରିପାରୁନଥିଲେ। ଏଇଥିରେ ଗୋଟେ ପ୍ଲସ୍ ପଏଣ୍ଟ, ଆପଣ ଯଦି କୋଶ୍ଚିନ୍ ଆନ୍ସର୍ ଦେଇ ଦେଇଛନ୍ତି, ପରେ ଯାଇକି ଆପଣ କୋଶ୍ଚିନ୍ଟାକୁ ମାନେ ପୁଣି ଆପଣ ଆନ୍ସର୍ ଚେଞ୍ଜ କରିପାରିବେ। ଯଦି ଆପଣଙ୍କ ଡାଉଟ୍ ହେଲା, ଆପଣ ପଛରେ ପୁଣି ଆନ୍ସର୍ ଚେଞ୍ଜ କରିପାରିବେ। ଚେଞ୍ଜ କରି ପୁଣି ସବମିଟ୍ କଲେ ସେ ପୁଣି ନେକ୍ସଟ ଯେଉଁ ଏ, ବି, ସି, ଡି ଚାରିଟା ଅପସନ୍, ଆପଣ ଧର ବି ଦେଇଛନ୍ତି, ପଛରେ ଜାଣିଲେ ଏଟା ଠିକ୍, ପୁଣି ଏରେ ଯାଇକି ଠିକ୍ କରିଦେଲେ, ପୁଣି ଏଟାକୁ ସେ ଠିକ୍ ନେଇଯିବ। ଏମିତିରେ ଆପଣ ଯେଉଁ ଓଭର, ମାନେ ଓଭର ଯେଉଁ ମାର୍କିଂ କରୁଥିଲେ, ମାନେ ଗୋଲ ଅଧିକା ବୁଲେଇଦେଲେ ରିଜେକ୍ଟ ହେଇଯାଉଥିଲା, ଛୋଟିଆ ଟିକେ ଟିକେ ବିନ୍ଦୁ ଦେଲେ ରିଜେକ୍ଟ ହେଇଯାଉଥିଲା, ଏସବୁ ପ୍ରୋବ୍ଲେମଟା ଆପଣଙ୍କର ଦୂର ହେଇଗଲା। ମେନ୍ ହେଉଛି ଆପଣ ଯେଉଁ କୋଶ୍ଚିନ୍ ଆନ୍ସର୍ ଦେଇଛନ୍ତି, ସେଟା ଆପଣ 100% ମାର୍କ ପାଇବେ। ତାପରେ ଏଥିରେ ଆପଣ ଯେଉଁ ଫେଜ୍ ହେବ, ଗୋଟେ ଫେଜ୍ରେ ତ ଏକ୍ଜାମ୍ ହେବନି, ତିନି ମାନେ ଦେଖନ୍ତୁ 24ରୁ 7 ତାରିଖ, ମାନେ 4 5ଟା କି 7 ଯେତେଟା ଫେଜ୍ରେ ଏକ୍ଜାମ୍ ହେବ, ଯେଉଁ ଫେଜ୍ରେ ସବୁ ଏକ୍ଜାମ୍ ହେବ, ସେଇ ଫେଜ୍ ଗୁଡ଼ାକରେ ସବୁ କୋଶ୍ଚିନ୍ ଅଲଗା ଅଲଗା ଆସିବ। ମନେ ରଖନ୍ତୁ, ସବୁ ଫେଜ୍ରେ କୋଶ୍ଚିନ୍ ଅଲଗା ଅଲଗା ଆସିବ। କାହା ଫେଜ୍ରେ କଷ୍ଟ କୋଶ୍ଚିନ୍ ଆସିପାରେ, କାହା ଫେଜ୍ରେ ଟିକେ ହାର୍ଡ କୋଶ୍ଚିନ୍ ମଧ୍ୟ ଆସିପାରେ। ଏଇଥିପାଇଁ ଗୋଟେ ନର୍ମାଲାଇଜେସନ୍ ମଧ୍ୟ ହୁଏ, କାରଣ ଯେଉଁମାନେ ସହଜ କୋଶ୍ଚିନ୍ ପଢ଼ିଥିବେ ସେମାନେ ଅଧିକ ମାର୍କ ରଖିବେ, ଯେଉଁମାନଙ୍କର କଷ୍ଟ କୋଶ୍ଚିନ୍ ପଡ଼ିବ ସେମାନେ କମ୍ ମାର୍କ ରଖିବେ। ସେଥିପାଇଁ ପୁଣି ଗୋଟେ ନର୍ମାଲାଇଜେସନ୍ ହେବ। ସେ ନର୍ମାଲାଇଜେସନରେ ସେମାନେ ହିସାବ କରିକି ସମସ୍ତଙ୍କର ଗୋଟେ ସମାନ ମାର୍କ ପକେଇଦେବେ, ଠିକ୍ ଅଛି। ସମସ୍ତଙ୍କର ଗୋଟେ ସମାନ ମାର୍କ ପକେଇଦେବେ କି ଯେଉଁମାନଙ୍କର ଅଧିକ ଥିବ ସେମାନଙ୍କର କମିଯିବ, ଯେଉଁମାନଙ୍କର କମ୍ ଥିବ, ମାନେ ଯେଉଁମାନଙ୍କର ଅଧିକ ଥିବ, ମାନେ ସହଜ କୋଶ୍ଚିନ୍ ଆଟେଣ୍ଡ କରିଥିବେ, ସେମାନଙ୍କ ମାର୍କ କମି ଆସିବ। ଯେଉଁମାନେ ମାନେ କମ୍ ମାର୍କ ଥିବ, ଯେଉଁମାନଙ୍କର ହାର୍ଡ କୋଶ୍ଚିନ୍ ପଡ଼ିଥିବ, ସେମାନେ ମାର୍କ ବଢ଼ିଯିବ। ନର୍ମାଲାଇଜେସନ୍ ଗୋଟେ ମଧ୍ୟ ହୁଏ। ସେ ନର୍ମାଲାଇଜେସନଟା ଆମେ ବୁଝିପାରିବାନି ଏତେ ସହଜରେ କେମିତି ହିସାବ କରନ୍ତି ସେମାନେ, କିନ୍ତୁ ଗୋଟେ ସେମାନେ ନର୍ମାଲାଇଜେସନ୍ କରନ୍ତି। ଆଉ ସେ ନର୍ମାଲାଇଜେସନରେ ସମସ୍ତଙ୍କର ମାର୍କ ଠିକ୍ ଠାକ୍ ହେଇଯିବ। ସେଥିପାଇଁ ଆପଣଙ୍କର କୋଶ୍ଚିନ୍ ହାର୍ଡ ଆସୁ କିମ୍ବା ସହଜ ଆସୁ, କିଛି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ କଥା ମଧ୍ୟ ମନେ ରଖନ୍ତୁ, ଏକ୍ଜାମ୍ ଦେବାକୁ ଗଲାବେଳେ ଆପଣଙ୍କର ID proof ନେଇକି ଯିବେ। ID proof ମନେ ରଖନ୍ତୁ, DL ଫିଏଲ୍ କିମ୍ବା ଭୋଟ ଆଉ DL ଫିଏଲ୍ ନେଇକି ଯିବେନି, କିମ୍ବା ପ୍ୟାନ୍ ଫ୍ୟାନ୍ ଦରକାର ନାହିଁ। ଆପଣ ନେଇକି ଯିବେ କେବଳ ଆପଣଙ୍କର ଆଧାର କାର୍ଡ଼। ଆଧାର କାର୍ଡ଼ରେ ହିଁ ଆପଣଙ୍କ କାମ ହେଇଯିବ। ପେନ୍ ମଧ୍ୟ ଆପଣ ନେଇପାରନ୍ତି, ପେନ୍ ମଧ୍ୟ ଦରକାର ପଡ଼ିପାରେ ଆପଣଙ୍କର ଯେଉଁ ମାନେ ଗୁଣ ଫୁଣ କରିବା ପାଇଁ ଆପଣ ଦରକାର ପଡ଼ିପାରେ, କିନ୍ତୁ ରଫ୍ ପାଇଁ କି ସେମାନେ ମଧ୍ୟ ପେନ୍ ଦିଅନ୍ତି, କିନ୍ତୁ ଆପଣ ନେଇକି ଯାଇଥିବେ, ଯଦି ସେମାନେ ରଖିବା କଥା ପେନ୍ଟାକୁ ରଖିଦେବେ, ଠିକ୍ ଅଛି।
ଆଉ ଆପଣଙ୍କର ମାଇନସ୍ ମାର୍କିଂ ମଧ୍ୟ ଅଛି, ସେ ଜିନିଷ ପ୍ରତି ମଧ୍ୟ ଆପଣ ବିଶେଷ ଧ୍ୟାନ ଦେବେ। ଆଉ ଏ ଅପଡେଟ୍ ମୁଁ ଆପଣଙ୍କୁ ଆହୁରି ଆଗରୁ ଦେବାର ଥିଲା, କିନ୍ତୁ ଅସୁବିଧା ଆମେ ଆପଣ ଜାଣିଥିବେ, ମୁଁ ତାମିଲନାଡ଼ୁ ଇଲେକ୍ସନ୍ ଡ୍ୟୁଟି ଆମେ ପଳେଇ ଆସିଛୁ ଓଡ଼ିଶା ପୋଲିସ ତରଫରୁ, ସେଥିପାଇଁ ସମୟ ହେଉନଥିଲା। ମୁଁ ଆଜି ସେଥିପାଇଁ ଏହାର ଅପଡେଟ୍ ଦେଲି। ଆଉ ଏଇନା ମୁଁ ଆସିଛି ଯେଉଁ ଜାଗାକୁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ଆସିଥିଲି। ଦେଖନ୍ତୁ, ଏଇଟା ହେଉଛି ତାମିଲନାଡ଼ୁ ଏରିଆ। ଆଉ ଦେଖନ୍ତୁ, ମୁଁ କେତେ ସାରା ମୟୂର ପୁଚ୍ଛ ମଧ୍ୟ ଗୋଟେଇଛି। ଠିକ୍ ଅଛି, ଏଠି ମୟୂର ପ୍ରବଳ, ମାନେ ହଜାର ହଜାର ସଂଖ୍ୟାରେ ମୟୂର ସକାଳୁ ବୁଲୁଛନ୍ତି। ଠିକ୍ ଅଛି, ଏବେ ପଳେଇଲେଣି, ଖରା ହେଲା ବୋଲି ପଳେଇଲେଣି। ମୁଁ ଏତେ ସାରା ମୟୂର ପୁଚ୍ଛ ମଧ୍ୟ ଏଠି ପଡ଼ିଥିଲା ବିଲରେ, ଏସବୁ ବିଲ ଯେଉଁ ଦେଖୁଛନ୍ତି, ଏଇ ବିଲରେ ମଧ୍ୟ ପଡ଼ିଥିଲା। ମୁଁ ମୟୂର ପୁଚ୍ଛ ଗୋଟେଇକି ସବୁ ରଖିଛି ନେବି ବୋଲି ଘରକୁ। ଠିକ୍ ଅଛି, ଏଟା ପଡ଼ିଥିଲା, ମୁଁ କୋଉଠୁ ଆଣିନି, ଏଟା ପଡ଼ିଥିଲା, ସବୁ ବୁଲି ବୁଲି ଗୋଟଉଥିଲି। ତାପରେ ମୁଁ ଆସିଲି ଭିଡ଼ିଓ ବନେଇବା ପାଇଁ, ଆସୁ ଆସୁ ମୟୂର ପୁଚ୍ଛ ମିଳିଲା। ଆଉ ଗୋଟେ କଥା ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, କିମ୍ବା ଯେଉଁମାନେ କମ୍ପ୍ୟୁଟର କୋର୍ସ କରୁଛନ୍ତି ଆମେ କରିନୁ କିଛି ନାହିଁ, ସେମାନେ କିଛି ଟେନସନ୍ ନେବାର ଆବଶ୍ୟକତା ନାହିଁ, ଆରାମସେ ପଢ଼ାପଢ଼ି କରନ୍ତୁ। ଆଉ ଗୋଟେ କଥା, ଯେଉଁ ଆପଣ କୋଶ୍ଚିନ୍ କରୁଛନ୍ତି, ଧର ଆପଣ ପଳେଇଛନ୍ତି, କରି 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 ପଳେଇଛନ୍ତି, 60-70 ନମ୍ବର ପର୍ଯ୍ୟନ୍ତ ପଳେଇଛନ୍ତି, ଆପଣ 2 ନମ୍ବର କୋଶ୍ଚିନ୍ର ଆନ୍ସରଟା ଦେଇନାହାନ୍ତି, ତାହେଲେ କିପରି ଏକାଥରେ ଆପଣ 2 ନମ୍ବରକୁ ଆସିବେ? ଆପଣ ଯଦି ସ୍କ୍ରୋଲ୍ କରି କରି ଯିବେ ତାହେଲେ ଆପଣଙ୍କୁ ଲେଟ୍ ହେଇଯିବ ନା। ସେଥିପାଇଁ ଯେଉଁ ବକ୍ସ ମୁଁ ଆପଣଙ୍କୁ କହୁଥିଲି, ସେ ବକ୍ସରେ ଦେଇଥିବ 1 2 90 ପର୍ଯ୍ୟନ୍ତ ଲେଖିଥିବ, ଆପଣ ସେଇଠି 2 ନମ୍ବର ଉପରେ ଯଦି କ୍ଲିକ୍ କରିବେ, ଆପଣ ଡାଇରେକ୍ଟ 2 ନମ୍ବର ଉପରକୁ ପଳେଇବେ। ମନେ ରଖନ୍ତୁ, ଆପଣଙ୍କର କିବୋର୍ଡ଼ର ସେଠି କିଛି ଆବଶ୍ୟକତା ନାହିଁ, ଆପଣ କେବଳ ମାଉସ୍ର କାମ ସେଠି। ଠିକ୍ ଅଛି, ଖାଲି ମାଉସ୍ଟାକୁ ଚଲେଇବେ, ଆପଣ ଏଠି ଗୋଟେ କ୍ଲିକ୍ କରିବେ, ସିଏ ଯେଉଁଟା ଟିକ୍ କରିବା କଥା ଠିକ୍ ହେଲା। ଆଉ ତା ଦେଖିବେ ମାଉସ୍ରେ ଦୁଇଟି ପରେ କ୍ଲିକ୍ ଅଛି, ରାଇଟ୍ ପଟରେ ଆପଣ ଗୋଟେ କ୍ଲିକ୍ କରିବେ, ସେ ଯେଉଁଟା ଆପଣଙ୍କର ସେଠି ଏମିତି ବିନ୍ଦୁ ଥିବ, ଠିକ୍ ଅଛି, 1 ନମ୍ବର ଏ ବି ସି ଡି, ତା ସାଇଡ଼୍ରେ ଏମିତି ଗୋଲ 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 ଥିବ, ସେ ଗୋଲ ଆପଣ ଟିକ୍ କରିଦେଲେ ସେ ନେଇଗଲା। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣ ଯେତେ ନମ୍ବର କୋଶ୍ଚିନ୍ ଏକାଥରେ ଯିବାକୁ ଚାହିଁବେ ମଧ୍ୟ ଡେଇଁକି ଏକାଥରେ ମଧ୍ୟ ଆପଣ ଜାଣିବେ ମୁଁ 1ରୁ ଏକାଥରେ ଯିବି 50 ନମ୍ବର, 50 ନମ୍ବର କୋଶ୍ଚିନ୍ ଉପରେ କ୍ଲିକ୍ କରିବେ, ଏକାଥରେ 50 ନମ୍ବରକୁ ପଳେଇବେ। ଆଉ କଥା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କର ଓଡ଼ିଆରେ ମଧ୍ୟ କୋଶ୍ଚିନ୍ ଆସିବ ଆଉ ଇଂଲିଶରେ ମଧ୍ୟ କୋଶ୍ଚିନ୍ ଆସିବ। ଯଦି ଆପଣ କେଉଁ କୋଶ୍ଚିନ୍ଟାକୁ ଠିକ୍ ମନାଯିବ, ଦେଖନ୍ତୁ ଓଡ଼ିଆରେ ଟିକେ ଲାଙ୍ଗୁଏଜ ପ୍ରୋବ୍ଲେମ୍ ହେବ, ଯଦି କୌଣସି ପ୍ରକାର ଲାଙ୍ଗୁଏଜ ପ୍ରୋବ୍ଲେମ୍ ଥାଏ ସେଟାରେ ଆପଣଙ୍କୁ କିଛି ଗେସ୍ ମାର୍କ ମିଳିବ ନାହିଁ। ଆପଣଙ୍କର ଯେଉଁଟା ଇଂଲିଶରେ ଦେଇଥିବ, ଇଂଲିଶରେ ତ ପୁରା ଠିକ୍ ଥିବ ନା, ଇଂଲିଶ ଭାଷାଟାକୁ ଠିକ୍ ବୋଲି ଧରାଯିବ, ଓଡ଼ିଆ ଭାଷାଟାକୁ ଠିକ୍ ବୋଲି ଧରାଯିବନି। ସେଥିପାଇଁ ମଧ୍ୟ ଆପଣ ବିଶେଷ ଧ୍ୟାନ ଦେବେ କି କୋଶ୍ଚିନ୍ ଭୁଲ ଅଛି କହି ଛାଡ଼ିଦେବେନି, ଓଡ଼ିଆରେ ଭୁଲ ଲେଖା ହେଇଛି ବୋଲି କହି, କାରଣ ଇଂଲିଶରେ ଯେଉଁଟା ଲେଖା ହେଇଛି ସେଇଟାକୁ ଠିକ୍ ଧରାଯିବ, କିନ୍ତୁ ଓଡ଼ିଆରେ ଆପଣ ଗ୍ରାମାଟିକାଲ ଏରିଆରେ କିଛି ହେଇପାରେ। ଠିକ୍ ଅଛି, ସେଥିପାଇଁ ଆପଣ ପ୍ରିପାରେସନ୍ ଜୋରଦାର ରଖନ୍ତୁ। ଭିଡ଼ିଓ ଆସିବା ଟିକେ ଲେଟ୍ ହେଇଗଲା। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଆଉ ଯେଉଁ ନୂଆ ନୂଆ ଆପ୍ଲିକେସନ୍ ଆସୁଛି ଯେଉଁଟାକି ଆପଣଙ୍କର ଆବଶ୍ୟକ ପଡ଼ିବ, ସେ ଆପ୍ଲିକେସନ୍ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଇନଫର୍ମେସନ୍ ଦେଉଛି। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।